ରାଜଧାନୀରେ ସ୍ୱାମୀକୁ ହତ୍ୟା ପାଇଁ ସ୍ତ୍ରୀର ସୁପାରି ଦେବା ଘଟଣା ସାମ୍ନାକୁ ଆସିଛି ମହିଳାଙ୍କର ଅସଲ ଚେହେରା। ସୁନ୍ଦରପଦାର ଏକ ଆପାର୍ଟମେଣ୍ଟରେ ଫ୍ଲାଟ୍ରେ ସମ୍ପୃକ୍ତ ମହିଳା ଗିରଫ ଡ୍ରାଇଭର ଅଶୋକ ସାହୁଙ୍କ ସହିତ ରହୁଥିଲେ। ଅଶୋକକୁ ସ୍ୱାମୀ ପରିଚୟ ଦେଇ ସେଠାରେ ଭଡ଼ା ନେଇଥିଲେ। ଆପାର୍ଟମେଣ୍ଟରେ ମହିଳା ରହୁଥିବା ଫ୍ଲାଟ୍କୁ ପ୍ରତିଦିନ 2ରୁ 3 ଜଣ ଲେଖାଏଁ ଆସୁଥିଲେ। ପୋଲିସ ଏହି ଫ୍ଲାଟ୍ରେ ଚଢ଼ାଉ କରିଛି। ହେଲେ ପୋଲିସ ଆସିବା ପୂର୍ବରୁ ମହିଳା ଜଣକ ଚମ୍ପଟ ମାରିଛନ୍ତି। କୁହାଯାଉଛି କି ସୁପାରୀ କିଲର ଜିତେନ୍ଦ୍ର ପ୍ରଧାନ ସହିତ ପଳାଇଛନ୍ତି, ଫେରାର ହୋଇଯାଇଛନ୍ତି ସମ୍ପୃକ୍ତ ମହିଳା। ଗତକାଲି ମଞ୍ଚେଶ୍ୱର ପୋଲିସ ଡ୍ରାଇଭର ଅଶୋକ ସାହୁକୁ ଗିରଫ କରିଥିଲା। ଅଭିଯୋଗକାରୀ ରେଲୱେର ସିନିୟର ଇଲେକ୍ଟ୍ରିକାଲ ଇଞ୍ଜିନିୟର। ପୋଲିସର ସୂଚନା ଅନୁସାରେ ଅଭିଯୋଗକାରୀ ମଞ୍ଚେଶ୍ୱରରେ ଚାକିରି କରୁଥିବା ସମୟରେ ଅଶୋକ ତାଙ୍କ ପାଖରେ ଡ୍ରାଇଭର ଭାବରେ କାର୍ଯ୍ୟ ତୁଲାଉଥିଲେ। ରେଳବାଇ ଇଞ୍ଜିନିୟରଙ୍କର ପୁରୀ ବଦଳି ପରେ ଇଞ୍ଜିନିୟରଙ୍କର ପତ୍ନୀ ପଡ଼ିଥିଲେ ଡ୍ରାଇଭରଙ୍କର ପ୍ରେମରେ। ତେବେ ପ୍ରେମିକକୁ ପାଇବାକୁ ସ୍ୱାମୀକୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲେ ଉଭୟ। ଜିତେନ୍ଦ୍ର ପ୍ରଧାନ ନାମକ ବ୍ୟକ୍ତିଙ୍କୁ ଲକ୍ଷେ ଟଙ୍କାର ସୁପାରି ଦେଇଥିଲେ। ଗତ 16 ତାରିଖରେ ସନ୍ଧ୍ୟା ଭ୍ରମଣରେ ଯିବାବେଳେ ରେଳବାଇ ଇଞ୍ଜିନିୟର ଜଣକୁ ଆକ୍ରମଣ ହୋଇଥିଲା। ତାଙ୍କୁ ଷ୍ଟିଲ୍ ପାଇପ୍ ଏବଂ ପ୍ଲାଷ୍ଟିକ୍ ପାଇପ୍ ସହାୟତାରେ ମରଣାନ୍ତକ ଆକ୍ରମଣ କରିଥିଲେ। ବହୁ କଷ୍ଟରେ ଘଟଣାସ୍ଥଳରୁ ସେ ଦୌଡ଼ି ପଳାଇଥିଲେ। ତେବେ ଡ୍ରାଇଭରକୁ ସ୍ୱାମୀ କହୁଥିବା ଏବଂ ଯେଉଁ ମହିଳା ଜଣକ ସୁପାରୀ କିଲର ସହାୟତାରେ ସ୍ୱାମୀଙ୍କୁ ହତ୍ୟା କରିଥିବା ଅଭିଯୋଗ ରହିଥିଲା, ସେ ଘଟଣାରେ ଏକ ନୂଆ ଖୁଲାସା ହୋଇଛି। ମହିଳା ରହୁଥିବା ଯେଉଁ ଫ୍ଲାଟ୍ ରହିଥିଲା, ସେ ଫ୍ଲାଟ୍ ଉପରେ ପୋଲିସ ଅଚାନକ ଚଢ଼ାଉ କରିଥିଲା। ଅଭିଯୋଗରେ ରେଲୱେ ଇଞ୍ଜିନିୟର ଇଲେକ୍ଟ୍ରିକାଲ ଯିଏ ଅଭିଯୋଗକାରୀ ରହିଛନ୍ତି, ସେ ହେଉଛନ୍ତି ରେଲୱେର ସିନିୟର ଇଲେକ୍ଟ୍ରିକାଲ ଇଞ୍ଜିନିୟର। ତାଙ୍କ ପତ୍ନୀ ଆଉ ଜଣଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ରାସ୍ତାରୁ ହଟାଇବା ପାଇଁ ଯେଉଁ ସିନିୟର ଇଞ୍ଜିନିୟର ରହିଥିଲେ ରେଳବାଇର, ତାଙ୍କର ପତ୍ନୀ ଏବଂ ଯେଉଁ ଅଭିଯୁକ୍ତମାନେ ରହିଥିଲେ, ଯାହାକୁ ସୁପାରି ଦେଇଥିଲେ, ସେ ମିଶି ତାଙ୍କୁ ମାରିଦେବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ତେବେ ପ୍ରତିଦିନ ଘରକୁ ଯେଉଁ ଆପାର୍ଟମେଣ୍ଟରେ ମହିଳା ଜଣକ ରହୁଥିଲେ, ସେଠି ଘରକୁ 2ରୁ 3 ଜଣ ବ୍ୟକ୍ତି ମଧ୍ୟ ଆସୁଥିଲେ। ଏହା ଜାଣିବା ପରେ ପୋଲିସ ଅଚାନକ ଚଢ଼ାଉ କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କରେସ୍ପଣ୍ଡେଣ୍ଟ ଦୀପକ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଦୀପକ, ପୋଲିସ ଜାଣିବାକୁ ପାଇଥିଲା ଯେ 2ରୁ 3 ଜଣ ମହିଳା ଯେଉଁ ଆପାର୍ଟମେଣ୍ଟରେ ରହୁଥିଲେ, ସେ ଘରକୁ ଆସୁଥିଲେ। ପୋଲିସ ଯେତେବେଳେ ଚଢ଼ାଉ କରିଥିଲା, ମହିଳା ଜଣକ ଚମ୍ପଟ ମାରିଥିଲେ। ମହିଳାଙ୍କ ସମ୍ପର୍କରେ ପୋଲିସ କିଛି ସୁରାଗ ପାଇଲାଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଏ ଘଟଣାରେ ଏବେ ସୁଦ୍ଧା 3 ଜଣ ଫେରାର ଅଛନ୍ତି। ଜଣେ ହେଉଛନ୍ତି ମହିଳା ଏବଂ ଅନ୍ୟ 2 ଜଣ ହେଉଛନ୍ତି ସୁପାରୀ କିଲର। 3 ଜଣ ଫେରାର ଥିଲାବେଳେ 3 ଜଣଙ୍କୁ ଧରିବା ପାଇଁ ପୋଲିସ ଏବେ ବିଭିନ୍ନ ସ୍ଥାନରେ ଚଢାଉ କରୁଛି। ଯେଉଁ ଭାବରେ ସୁନ୍ଦରପଦାରେ ଥିବା ଏକ ଆପାର୍ଟମେଣ୍ଟରେ ପୋଲିସ ଚଢାଉ କରିଥିଲା, ଚଢାଉ ବେଳେ ସମ୍ପୃକ୍ତ ମହିଳା ଜଣକ ଛୁ ମାରିଥିଲେ ଏବଂ ସେଠୁ ପୋଲିସ କିଛି କାଗଜପତ୍ର ମଧ୍ୟ ଜବତ କରିଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମହିଳା ଜଣକ ନିଜକୁ ନିଜ ନାମ ପରିବର୍ତ୍ତନ କରି ସେ ଆପାର୍ଟମେଣ୍ଟରେ ରହୁଥିଲେ ଏବଂ ପ୍ରେମିକ ଡ୍ରାଇଭରକୁ ସେ ନିଜର ସ୍ୱାମୀର ପରିଚୟ ଦେଇ ସେ ଆପାର୍ଟମେଣ୍ଟରେ ରହୁଥିଲେ। ତେଣୁ ଏ ଘଟଣା ମଧ୍ୟ ପୋଲିସ ଗତକାଲି ସମ୍ପୃକ୍ତ ଆପାର୍ଟମେଣ୍ଟ ଯେତେବେଳେ ଯାଞ୍ଚ କରିଥିଲା, ଆପାର୍ଟମେଣ୍ଟର ଯେଉଁମାନେ ଅଛନ୍ତି କମିଟି, ସେମାନଙ୍କୁ ପଚରାଉଚରା କରିବା ପରେ ଏକଥା ସ୍ପଷ୍ଟ ହୋଇଥିଲା। ତେଣୁ ପୋଲିସ ଯେତେବେଳେ ଡ୍ରାଇଭରକୁ ଗିରଫ କରିଛି, ତେଣୁ ଅପେକ୍ଷା ରହିଛି ଯେ ଏହି ଘଟଣାରେ ଆହୁରି 3 ଜଣ ଫେରାର ଅଛନ୍ତି, ସେମାନେ କେଉଁଠି ଅଛନ୍ତି ଏବଂ ବିଶେଷ କରି ଯାହା ଜଣାପଡିଛି ସେମାନେ ସେଇ ଭୁବନେଶ୍ୱରରେ ଥିବା ସନ୍ଦେହ କରାଯାଉଛି। ତେଣୁ ଭୁବନେଶ୍ୱର କୁଆଡେ ଗଲେ, କେଉଁଠି ଅଛନ୍ତି, ତାହା ଯଦିଓ ସ୍ପଷ୍ଟ ଭାବରେ କୁହାଯାଇ ନାହିଁ। ତେଣୁ ସେମାନଙ୍କୁ ଧରିବା ପାଇଁ ପୋଲିସ ଏବେ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଛି ଏବଂ ତା ସହିତ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରିଛି। ଯେଉଁଭଳି ଭାବରେ ସୁପାରୀ କିଲର ଯିଏ ଅଛନ୍ତି କିମ୍ବା କେତେ ଟଙ୍କାର ସୁପାରୀ ଦିଆଯାଇଥିଲା ଯଦିଓ ସ୍ପଷ୍ଟ କରାଯାଏ ନାହିଁ, ତେଣୁ ସୁପାରୀ କିଲର କେଉଁଠି ରହିଛି, ସେ କେଉଁ ତା ସହିତ ଆଉ କେଉଁ ଅଛନ୍ତି, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ ଜାରି ରଖିଛି।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ। ଆପଣ ମଧ୍ୟ ନଜର ରଖିଥାନ୍ତୁ ପୋଲିସ ସେ ସୁପାରୀ କିଲର ସମ୍ପର୍କରେ କ'ଣ ଖୋଳତାଡ଼ କରୁଛି ଏବଂ କିଭଳି କ'ଣ ଲିଙ୍କ ପାଉଛି ପୋଲିସ, ସେ ସମ୍ପର୍କରେ ମଧ୍ୟ ଆପଣ ତୀକ୍ଷ୍ଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।